ତ ଏବେ ରେସନ କାର୍ଡ଼, ଆଧାର କାର୍ଡ଼କୁ ନେଇକିନି ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଇ ମୋବାଇଲରେ ଆପଣମାନଙ୍କୁ ମୁଁ ଶୁଣାଉଛି। ବଢ଼ିଲା ଆଧାର କାର୍ଡ଼ ରେସନ କାର୍ଡ଼ ଲିଙ୍କ ଅବଧି, ଜାଣନ୍ତୁ ଏମିତି କରିବେ ସଂଯୋଗ। କେମିତି କରିବେ, ଏ ଭିଡ଼ିଓ ଦେଖିଲେ ହିଁ ଜାଣିବେ। କ'ଣ ଲେଖା ହେଇଛି ଦେଖନ୍ତୁ। ପୂର୍ବରୁ ଏନେଇ କୁହାଯାଇଥିଲା ଯେ ଆଧାର ସହ ରେସନ କାର୍ଡ଼ ସଂଯୋଗ ପାଇଁ ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କ'ଣ କରାଯାଇଥିଲା? ଧାର୍ଯ୍ୟ କରାଯାଇଥିଲା ଏଇ ଡେଟ୍ରେ କରିବ, ଯାହାର ସମୟ ସୀମା ଏବେ ସରକାର ବୃଦ୍ଧି କରିଛନ୍ତି। କ'ଣ ବୃଦ୍ଧି କରୁଛନ୍ତି? ବୃଦ୍ଧି କରିଛନ୍ତି ନା କ୍ଷତି କରିଛନ୍ତି? ଆଉ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଗରିବ ଲୋକଙ୍କ ପାଇଁ ସରକାରଙ୍କର ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। କି ଯୋଜନା କରାଯାଉଛି? ସରକାରଙ୍କ ଯୋଜନାରେ ଏପରି ବାଟବଣା ନ ହୁଆ, ସେଥିପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ। ଗରିବମାନଙ୍କ ପାଇଁ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ଆଉ ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ଯୋଗ୍ୟ ହିତାଧିକାରୀମାନଙ୍କ ଚିହ୍ନଟ ପାଇଁ ସରକାରଙ୍କର କିଛି ମାନଦଣ୍ଡ ପ୍ରସ୍ତୁତି କରାଯାଉଛି। ସରକାରଙ୍କର ପକ୍ଷରୁ ହିତାଧିକାରୀମାନଙ୍କ ଆଧାର ରେସନ କାର୍ଡ଼ ସଂଯୋଗ କରିବାର କୁହାଯାଇଛି। ପୂର୍ବରୁ ଏନେଇ କୁହାଯାଇଥିଲା ଯେ ଆଧାର ଓ ରେସନ କାର୍ଡ଼ ସଂଯୋଗ ପାଇଁ ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏହାର ସମୟ ସୀମା ଏବେ ସରକାରଙ୍କର ବୃଦ୍ଧି କରିଛି। ଜୁନ୍ 30 ତାରିଖ ଯାଏ ଏହାର ସମୟ ସୀମା ବୃଦ୍ଧି କରାଯାଇଛି। ଏହାର ଅନଲାଇନ୍ ଓ ଅଫଲାଇନ୍ ଦ୍ୱାରା ଆପଣଙ୍କର ଏହାକୁ ସଂଯୋଗ କରିପାରିବେ। ଆଉ ଆହୁରି କ'ଣ ଅପଡ଼େଟ୍ ଲେଖିଛି ଦେଖନ୍ତୁ। ଭାରତୀୟ ନାଗରିକମାନେ ପିଏସ୍ ସାମଗ୍ରୀ ପାଇବା ହେଲେ ସେମାନଙ୍କର ପାଇଁ ରେସନ କାର୍ଡ଼ ଆଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ଯଦି ଆପଣଙ୍କର ଆଧାର ସହ ରେସନ କାର୍ଡ଼ର ସଂଯୋଗ କରିଛନ୍ତି, ତେବେ ଆପଣଙ୍କର ଏହି ପ୍ରଣାଳୀ ଦ୍ୱାରା ସଂଯୋଗ କରିପାରିବେ। କ'ଣ ପ୍ରଣାଳୀ ଦ୍ୱାରା ସଂଯୋଗ କରିଛି? ଛଅଟି ଷ୍ଟେପ୍ ଦେଇଛି। କ'ଣ ଲେଖିଛି ଦେଖିବା। ଫାର୍ଷ୍ଟରେ ନମ୍ବର 1ରେ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ପବ୍ଲିକ ବିବରଣୀ ସିଷ୍ଟମ PDS ୱେବସାଇଟ୍କୁ ଯାଆନ୍ତୁ। ତୃତୀୟରେ କ'ଣ ଦେଇଛି ଦେଖନ୍ତୁ। ରେସନ କାର୍ଡ଼ ସହ ଆଧାର ସଂଯୋଗ କରିବାକୁ ହେଲେ ବିକଳ୍ପ ବାଛନ୍ତୁ। ନମ୍ବର 3, ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରଟେ ଦେବେ। ନମ୍ବର 4, ସମସ୍ତଙ୍କର ବିକଳ୍ପ ବାଛିବା ପରେ ପ୍ରୋସେସ୍ କରନ୍ତୁ। ନମ୍ବର 5, ଆପଣଙ୍କର ଫୋନରୁ ଆସିଥିବା OTP ଦିଅନ୍ତୁ। ନମ୍ବର 6, ସମସ୍ତଙ୍କର ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କର ନିକଟକୁ SMS ଆସିବ। ତାପରେ SMSଟି ଦେଇକିନା ହେଇଗଲା। ତ ଯଦି ଏଇ ଛୋଟିଆ ଇନଫର୍ମେସନ୍ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଆଗେ ବି ନୂଆ ନୂଆ ଏମିତି ଭିଡ଼ିଓ ପାଇପାରିବେ।